ଗାଁ ଗାଁରେ ଭାଇ ଭାଇ ପଡ଼ୋଶୀ ଭିତରେ ଦିନକୁ ଦିନ ଈର୍ଷା ଓ ହିଂସା ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଗାଁରେ ଅଶାନ୍ତି ଲାଗି ରହିଛି। ମିଥ୍ୟା ଅଭିଯୋଗ ଆଣି ଜଣେ ନବନିଯୁକ୍ତ ପ୍ରତିଭାବାନ ଯୁବ ହୋମିଓପାଥିକ ଡାକ୍ତରଙ୍କୁ ବଦନାମ କରିବା ଓ ନକଲି ଡାକ୍ତର ଆଖ୍ୟା ଦେବା ଘଟଣାରେ ଅଭିଯୋଗକାରୀଙ୍କ ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଛି। ଏ ସମ୍ପର୍କିତ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ଗ୍ରାମରେ। ଏହି ଗ୍ରାମର ହୋମିଓପାଥିକ ଡାକ୍ତର ପରଶୁରାମ ବେହେରା ଗତ 2022 ଜୁଲାଇ 25 ତାରିଖରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ଆନନ୍ଦପୁର ହୋମିଓପାଥିକ ମେଡିକାଲ ଅଫିସର ଭାବରେ ଯୋଗ ଦେଇଥିଲେ। ଜମିବାଡ଼ି ବିବାଦର ଶତ୍ରୁତା ନେଇ କିଛି ମୁଷ୍ଟିମେୟ ବ୍ୟକ୍ତି ପରଶୁରାମ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି ବୋଲି ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଘଟଣାକୁ ଗୁରୁତର ସହକାରେ ନେଇ ଏଡିଏମ୍ ଓ ସିଡିଏମ୍ ଏହାକୁ ତଦାରଖ କରି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଡିଏମ୍ ସିଡିଏମ୍ ତଦନ୍ତ କରି ଏହି ଦିବ୍ୟାଙ୍ଗ ପ୍ରମାଣପତ୍ର ଜାଲ ନୁହେଁ, ଅରିଜିନାଲ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 2009 ତା 21/7/2023ରେ ଦର୍ଶାଇଛନ୍ତି। ଅଭିଯୋଗକାରୀଙ୍କର ଅଭିଯୋଗର କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଡାକ୍ତର ଶ୍ରୀ ବେହେରାଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୋତେ ତଥା ମୋ ପରିବାରକୁ ଈର୍ଷା ପରାୟଣ ହୋଇ ଜମିବାଡ଼ି ବିବାଦକୁ ନେଇ କିଛି ବ୍ୟକ୍ତି ଏ ମିଥ୍ୟା ଅଭିଯୋଗ କରିଛନ୍ତି। ମୁଁ ଏ ବାବଦରେ ଆଇନର ଆଶ୍ରୟ ନେବା ସହିତ ମୋ ସମ୍ମାନ ହାନି ହେବା କାରଣରୁ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଓ ମିଥ୍ୟା ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ନାମରେ ମାନହାନି ମକଦ୍ଦମା ରୁଜୁ କରିବି। ତେବେ ଏଭଳି ମନଗଢ଼ା ଓ ମିଥ୍ୟା ଅଭିଯୋଗକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। Bureau report, Abhay news Odisha.
Sir, ଆପଣ ପରିଚୟ କହିବେ?
Doctor Parashuram Behera, Anandpur homeopathy medical officer.
ଆପଣଙ୍କ ନାମରେ ଯେଉଁ ଅଭିଯୋଗ ହୋଇଛି ଯେ ଆପଣ ଜାଲ ସାର୍ଟିଫିକେଟ ଦେଇକି ନକଲି ଡାକ୍ତର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାହା ଘୁରି ବୁଲୁଛି, କ'ଣ କହିବେ ସେ ସମ୍ପର୍କରେ?
ଅଭିଯୋଗଟା ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ତଥାପି କଲେକ୍ଟର ସାର୍ଙ୍କ ନଲେଜକୁ ଯାଇଛି। କଲେକ୍ଟର ସାର୍ ମୋତେ ବି ଚିଠି କରିଥିଲେ। କଲେକ୍ଟର ସାର୍ଙ୍କ ଚିଠି ମୂଳେ ମୁଁ ଏଡିଏମ୍ ସାର୍ଙ୍କ ପାଖକୁ ଯାଇଥିଲି। ଏଡିଏମ୍ ସାର୍ ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ କଲେ। ଏଡିଏମ୍ ସାର୍ଙ୍କ ପ୍ରେଜେଣ୍ଟରେ ସିଡିଏମ୍ ସାର୍ ଥିଲେ। ଆଉ ଭେରିଫିକେସନ୍ ପରେ ଏଡିଏମ୍ ସାର୍ କହିଲେ, ତୁମ ସାର୍ଟିଫିକେଟ୍ ସବୁ ଜେନୁଇନ୍ ଅଛି, କରେକ୍ଟ ଅଛି। ତାପରେ ବି ମୋତେ ଏଡିଏମ୍ ସାର୍ ଚିଠି ମାଧ୍ୟମରେ ଲେଟର୍ ନମ୍ବର 2009 21/7/23ରେ ଚିଠି କରିଥିଲେ, ତୁମ ସାର୍ଟିଫିକେଟ୍ ସବୁ ଜେନୁଇନ୍ ଆଣ୍ଡ କରେକ୍ଟ ଅଛି। ଆଉ ଯେଉଁମାନେ ଫଲ୍ସ ଏଲିଗେସନ୍ ଦେଇଥିଲେ, ତାଙ୍କୁ ଏଡିଏମ୍ ସାର୍ ମୁଁ ଫଲ୍ସ ଏଲିଗେସନ୍ ଦେଇଥିବାରୁ ତାଙ୍କୁ ଚିଠି କରିକି ଲେଟର୍ ନମ୍ବର 2009 21/7/23ରେ ଫଲ୍ସ ଏଲିଗେସନ୍ ଲେଖିକି ଚିଠି କରାଯାଇଥିଲା।
କ'ଣ ଅଭିଯୋଗ ଥିଲା? ମାନେ ଆପଣଙ୍କ ସେ ଅଭିଯୋଗରେ କ'ଣ ଥିଲା?
ଅଭିଯୋଗରେ ସିଏ ଆମର ପରିବାରରେ ବାପା ଦାଦାଙ୍କ ଉପରେ ହେଉଛି ସେ ଜମା ଜମି ଉପରେ ରାଗି ସେ ମୋର PWD ସାର୍ଟିଫିକେଟ୍ ଜାଲ ସାର୍ଟିଫିକେଟ୍ କରିକି ଚାକିରି କରିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ଆକ୍ଚୁଆଲି ମୁଁ PWDରେ ଜେନୁଇନ୍ ସାର୍ଟିଫିକେଟ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ କଲାବେଳକୁ ବି ଭେରିଫିକେସନ୍ ହେଇଥିଲା, PWD ସାର୍ଟିଫିକେଟ୍ ଜେନୁଇନ୍, ପୁଣି ରିଭେରିଫିକେସନ୍ କଲେ।
ଆପଣଙ୍କର ଅଭିଯୋଗ ହେଉଛି ଯେ ଆପଣଙ୍କ ସାର୍ଟିଫିକେଟ ଯେଉଁ କରିଛନ୍ତି ଆପଣ ଜାଲ ସାର୍ଟିଫିକେଟ ବୋଲି, କାହିଁକି ନା ଆପଣ କାଲା ନୁହନ୍ତି, ଆପଣଙ୍କୁ ଶୁଭୁଛି ବହୁତ, ଆପଣ ପାଖରୁ କଥା ହେଲେ ମଧ୍ୟ ଆପଣଙ୍କୁ ଶୁଭୁଛି।
ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜି ହେଲାଣି, ଇୟର୍ ଡ୍ରପ୍ ବି ଇଣ୍ଟରନାଲ୍ ଇୟର୍ ଡ୍ରପ୍ ଲଗାଇକି ବି ଶୁଣି ହେଉଛି। ସେଟା ମୁଁ କ'ଣ କାଲା ହେଲି, କ'ଣ ଷ୍ଟାମ୍ପ ମାରିବି ନା ସୋସିଆଲ ମିଡ଼ିଆରେ ଜଣେଇବି ଯେ ମୁଁ କାଲା ହେଲି କି ନା ସେରକମ ବ୍ୟାନର୍ ଟାଙ୍ଗିବି ସୋସିଆଲ ମିଡ଼ିଆରେ? ସେରକମ କିଛି ଗାଇଡ଼ଲାଇନ୍ ନାହିଁ।
ଆପଣ ଅଭିଯୋଗର ତଦନ୍ତ ପରେ କ'ଣ ଫଳାଫଳ ଆସିଲା?
ମୁଁ ୟାର ହେଉଛି ଆଇନରେ ଆଶ୍ରୟ ନେବି। ଆଉ ମୋର ଯେଉଁ ସମ୍ମାନ ହାନି ହେଉଛି, ବାରମ୍ବାର ଫଲ୍ସ ଏଲିଗେସନ୍ ଦେଉଛନ୍ତି, ତାଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରିବି।
ତଦନ୍ତ ରିପୋର୍ଟରେ କ'ଣ ଆସିଲା?
ତଦନ୍ତ ରିପୋର୍ଟରେ ମୋର ସାର୍ଟିଫିକେଟ୍ ସବୁ ଜେନୁଇନ୍ ଅଛି। ଆଉ ଯେଉଁମାନେ ଦେଇଥିଲେ ଯେଉଁ ଫଲ୍ସ ଏଲିଗେସନ୍, ତାଙ୍କର ବି ଫଲ୍ସ ଏଲିଗେସନ୍ ପାଇଁ ଲେଟର୍ ବି କରିଛନ୍ତି। ଯେଉଁ ଏଲିଗେସନ୍ ଦେଇଥିଲେ ସେମାନେ ଫଲ୍ସ ମୋ ସାର୍ଟିଫିକେଟ୍ ମୂଳେ।
ଏବେ କ'ଣ ଆପଣ ଚାହୁଁଛନ୍ତି ଯେ ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କ ବିରୁଦ୍ଧରେ ଆପଣ କ'ଣ କିଛି ପଦକ୍ଷେପ ନେବେ କି?
ହଁ, ଅଭିଯୋଗ ମୁଁ ଆଇନରେ ତ ଆଶ୍ରୟ ନେବି, ଆଉ ତାଙ୍କ ନାଁରେ ଇଏ ଆମର ମାନହାନି ମକଦ୍ଦମା କେସ୍ କରିବି। ଆଉ
ଯେ ଆପଣ ଏଇ ଯେଉଁ ଭାଇରାଲ ହେଲା ପରେ, ଯେତେବେଳେ ଅଭିଯୋଗ ଆସିଲା ପରେ ଆପଣ ସେଇ ସମୟରେ ଆପଣଙ୍କର ସ୍ଥିତି କ'ଣ ଥିଲା ଏବଂ ଆପଣ କ'ଣ ଭାବିଥିଲେ?
ସେଠି ସେଭଳି କିଛି ମୁଁ ତ ମୋର ତ ସାର୍ଟିଫିକେଟ୍ ସବୁ କରେକ୍ଟ ଅଛି, ସେଭଳି କିଛି ଇଏ ନାହିଁ। କିନ୍ତୁ ଏ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କଲେ ମୋର ଟିକେ ସମ୍ମାନ ହାନି ଘଟିଲା। ସେ ସମ୍ମାନ ହାନି ଯେଉଁ ଘଟିଲା, ତା ବିରୁଦ୍ଧରେ ମୁଁ ମାନହାନି ମକଦ୍ଦମା କଲି। କିନ୍ତୁ ବାରମ୍ବାର ଫଲ୍ସ ଏଲିଗେସନ୍ ଦେଉଛନ୍ତି,